ଘରେ ଘରେ, ପୁରେ ପୁରେ, ସବୁଠାରେ, ସବୁ ସ୍ଥାନରେ, ସବୁ ଜାଗାରେ ଧର୍ମ ପ୍ରଚାର ଚାଲିଛି। ତେଣୁ ଆଜି ନୂଆ କଥା କିଛି ନୁହେଁ। ତେଣୁ ବର୍ତ୍ତମାନ ଏ ବିଶ୍ୱକୁ, ଏ ଜୀବ ଜଗତକୁ ଗୋଟିଏ ମହାନ କାଳ ରାହୁ ଗ୍ରାସ କରିଛି। ତେଣୁ ଆମେମାନେ ସମସ୍ତେ ଜାଗ୍ରତ ରହି ସମସ୍ତେ ପ୍ରଭୁ ପରମାତ୍ମାଙ୍କୁ ପ୍ରାର୍ଥନା କରିବା ଆମର ଏକାନ୍ତ କର୍ତ୍ତବ୍ୟ। ତେଣୁ ଜଗତରେ ଯେଉଁ କାଳ ମାଡ଼ି ଆସୁଛି, ଆମେ ସମସ୍ତେ ଏକମୁଖ ହୋଇ, ସମସ୍ତେ ହୋଇ ଏକମୁଖ ଡାକ ଗୁରୁ ବ୍ରହ୍ମ ମହିମା, ବିଶ୍ୱର ମଙ୍ଗଳ ବ୍ରହ୍ମ ମହିମା, ଜଗତ ଭକ୍ତ ମହିମା, ଆପଣଙ୍କ ବ୍ରହ୍ମଟା ବ୍ରହ୍ମ ମହିମା, ରାମ ବ୍ରହ୍ମ ମହିମା, ବ୍ରହ୍ମ ମହିମା। ଇଏ ହେଉଛି ଶୀତ ଦିନ। ଏ ଧର୍ମ ସଭା ବର୍ତ୍ତମାନ ନୁହେଁ, ଆମର ଫାଙ୍କା ଦେହ। ତେଣୁ ଧର୍ମ ସଭା ହେଉଛି ଖରାଦିନ ସମୟ। ମହିମା ଧର୍ମର ନିୟମ, ମହିମା ଧର୍ମର ନୀତି ନିୟମ ଆପଣ ସମସ୍ତେ ଫାଙ୍କା ଦେହରେ ମଣିଷ ଠିଆ ହେବା ବେଶୀ ସମୟ କର୍ତ୍ତବ୍ୟ ନୁହେଁ। ଯାହା ହେଉ, ତଥାପି ବାପାମାନଙ୍କର ଉତ୍ସାହ ଅଛି, ମା ମାନଙ୍କର ଉତ୍ସାହ ଅଛି, ସମସ୍ତେ ଆସି ଏକତ୍ରିତ ହୋଇଛନ୍ତି। ଧର୍ମ କିଛି ନୂଆ କଥା ନୁହେଁ, ପୂର୍ବରୁ କହୁଥିଲି, ମୁଁ ବେଶୀ କିଛି କହିବି ନାହିଁ। ଆମର ବେଦ, ଉପନିଷଦ, ଦର୍ଶନ, ଗୀତା, ଭାଗବତ, ସଂହିତା, ସ୍ମୃତି, ପୁରାଣ ଆଦି ଶାସ୍ତ୍ର, ସେଥିରୁ ସାର ନିର୍ଯାସ ବାଣୀ, ସାର ସିଦ୍ଧାନ୍ତ ବାଣୀ ଅଳ୍ପ କିଛି ସମୟ ପାଇଁ କହିବି। ଯେମିତି ମହାମାନବ କିଏ ଶଙ୍କରାଚାର୍ଯ୍ୟ 16ଟା ଉପଦେଶ ଦେଲେ, କହିଲେ 16ଟା ଉପଦେଶ ଯିଏ ଯାହାର ବୈରାଗ୍ୟ ନ ଆସିବ, ତାକୁ ବେଶୀ ଉପଦେଶ ଦେଇ କିଛି ଲାଭ ହେବ ନାହିଁ। ଯେମିତି ରାମକୃଷ୍ଣ ପରମହଂସ ପାଖକୁ ଜଣେ ଗଲେ, କହିଲେ ଆଜ୍ଞା ମୋତେ ଗୋଟିଏ କଥା କୁହନ୍ତୁ, ମୋର ଏକାଥରକେ ଯେମିତି ଜ୍ଞାନ ହେବ। ସେ ଗୋଟିଏ କଥା କହିଦେଲେ, ଦ୍ୱିତୀୟ କଥା କହିଲେ ନାହିଁ। ସେଇଭଳି ଇଏ ସାର ନିର୍ଯାସ ବାଣୀରେ ମଣିଷର ଯଦି ଜ୍ଞାନ ନ ହୁଏ, ଧଣ୍ଡା ପଦନ୍ତଳ ପଡ଼ିଲା ଭଳିଆ ହେବ, ଧମଣା ଭଳିଆ ପଦନ୍ତଳ ପଡ଼ିଲା କିଛି ଲାଭ ହେବ ନାହିଁ। ତେଣୁ ଆମେମାନେ ସମସ୍ତେ ଜାଣନ୍ତି ଇଏ ଜୀବ ଯୋଉ ଚାରିଖାନି ଜୀବ ରହିଛି ପୃଥିବୀ ପୃଷ୍ଠରେ, ଏ ଜଗତରେ ଚାରିଖାନି ଜୀବ, ଜରାୟୁଜ, ଅଣ୍ଡଜ, ସ୍ୱେଦଜ, ଉଦ୍ଭିଜ, ଚାରି ପ୍ରକାର ଜୀବ। ଏ ଚାରି ପ୍ରକାର ଜୀବ ଭିତରୁ ମଣିଷ ଶ୍ରେଷ୍ଠ ପ୍ରାଣୀ, ଶ୍ରେଷ୍ଠ ଜୀବ ଇଏ, ସମସ୍ତଙ୍କ ବଡ ଭାଇ ଇଏ। କାହିଁକିନା ପରମାତ୍ମା ସମସ୍ତ ସୃଷ୍ଟି କରି ଇଏ ହଉଛି ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଭାଗବତ ବାଣୀ ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ଇଏ ଦୁର୍ଲଭ ଶରୀର 84 ଲକ୍ଷ ଯୋନି ଭ୍ରମଣ କରି ଶେଷରେ ମାନବ ଯୋନି ପ୍ରାପ୍ତ ହୋଇছে। ଏ ଜୀବକୁଳ ଯେତେ ଅଛନ୍ତି ଦୃଶ୍ୟ ବସ୍ତୁ ଆମେ ଦେଖୁଛେ, ଆଜି ଶ୍ରେଷ୍ଠ ହଉଛି ମନୁଷ୍ୟ, ଏ ମାନବ ହଉଛି ଶ୍ରେଷ୍ଠ। ଆଜି ମାନବ ଅବସ୍ଥାରେ ସେ ବଡ଼ ଭାଇ ହେଇକି ନାହିଁ, ଆଉ ସେ ବଡ଼ ଭାଇ ହେଇକି ନାହିଁ, ସେ ବର୍ତ୍ତମାନ ସେ ଚାହୁଁଛି ସେ ଏକା ରହିବ ପୃଥିବୀ ପୃଷ୍ଠରେ। ପରମାତ୍ମା ସନ୍ତାନ, ସେ ଅମୃତର ସନ୍ତାନ ଆମେ ସମସ୍ତେ। ଏ ପିମ୍ପୁଡ଼ି ଠାରୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ ଯେତେ ଜୀବ ଅଛନ୍ତି ପୃଥିବୀ ପୃଷ୍ଠରେ, ସମସ୍ତେ ପରମାତ୍ମାର ସନ୍ତାନ। ଈଶ୍ୱର ସୁତା ସର୍ବେ ମନୁଷ୍ୟ ପଶୁ ପକ୍ଷିଣ, ଆମେ ସମସ୍ତେ ତାଙ୍କର ସନ୍ତାନ। କିନ୍ତୁ ମଣିଷ ଚାହୁଁଛି ସେ ଏକା ରହିବ, ଏ ପୃଥିବୀ ପୃଷ୍ଠରେ କାହାକୁ ରଖିବ ନାହିଁ। କିନ୍ତୁ ରହିପାରିବ ତ? କେବେ ସମ୍ଭବ ନୁହେଁ। ଏ ପିମ୍ପୁଡ଼ି ଠାରୁ ହାତୀ ଯେତେ ଜୀବ ଜନ୍ମ ହୋଇଛନ୍ତି ପୃଥିବୀ ପୃଷ୍ଠରେ, ଯେତେ ପରମାତ୍ମା ସୃଷ୍ଟି କରିଛନ୍ତି, ସମସ୍ତଙ୍କର କିଛି ନା କିଛି ଉପକାର ଅଛି। କିନ୍ତୁ ମଣିଷ ଚାହୁଁଛି ସମସ୍ତେ ନଷ୍ଟ କରିବ, ନଷ୍ଟ କରିବ, ଖାଇଦେବ ସମସ୍ତେ। ଅସୁର ସ୍ୱଭାବ, ଆସୁରିକ ଭାବ, ଆଉ ମାନବ ଅବସ୍ଥାରେ ସେ ନାହିଁ, ଦାନବ ହେଇଯାଇଛି। ଯଦି ଖାଦ୍ୟପେୟ ଦେଖିବାକୁ ଯିବା, ଦେଖନ୍ତୁ ଗୋଟେ ବିବାହର ଶୁଭ କର୍ମ ହଉଛି, ଲେଖିଲେ ଶୁଭ ବିବାହ, କାନ୍ଥ ଗୋଟେ ସବୁଠି ଲେଖା ହେଲା, ନିମନ୍ତ୍ରଣ ପତ୍ର ମଧ୍ୟ ଲେଖା ହେଲା ଶୁଭ ବିବାହ। ସେଠି କଣ ହଉଛି ବାପା ସମସ୍ତେ ଜାଣନ୍ତି, ସମସ୍ତେ ଜାଣନ୍ତି। ଦେବତୃତୀୟ ପୁରୁଷ ତଥା ମଙ୍ଗଳ କର୍ମଣି, ତସ୍ୟ ନରକବାସ ବୃଦ୍ଧ୍ୟାତ ଜୀବଘାତନା। ଦେବଯଜ୍ଞ, ପିତୃଶ୍ରାଦ୍ଧ ତଥା ମାଙ୍ଗଳ କର୍ମରେ ଯେଉଁମାନେ ଜୀବଘାତ କରନ୍ତି, ଘୋର ନରକରେ ବାସ କରନ୍ତି। ମୁଁ କହୁନି, ଆମର ଶାସ୍ତ୍ର କହୁଛି, ଆମର ହିନ୍ଦୁ ଶାସ୍ତ୍ର କହୁଛି, ଆମର ପ୍ରାଚୀନ ଶାସ୍ତ୍ର କହୁଛି। ଏ ଶାସ୍ତ୍ର ଦେଖନ୍ତୁ, ବେଦର ସିଦ୍ଧାନ୍ତ ବାଣୀ, ଯଜୁର୍ବେଦରେ କୁହାଯାଇଛି, ମା ହିଂସି ପଶୁନ ପାହି। ବେଦବାଣୀ, ପଶୁମାନଙ୍କୁ ପାଳନ କର, ମାର ନାହିଁ, ହିଂସା କର ନାହିଁ। ଆଚ୍ଛା, ଉପଦେଷ୍ଟା ମଧ୍ୟନ୍ତା କର୍ତ୍ତା ଧର୍ତ୍ତା ଚ ବିକ୍ରୟୀ ଉତ୍ସର୍ଗ କର୍ତ୍ତା ଜୀବାନ ସର୍ବେଷାଂ ନରକଂ ଭବେତ୍, ସ୍କନ୍ଦ ପୁରାଣ କୁହାଯାଇଛି। ଆମର ମନୁସଂହିତା ପଞ୍ଚମ ଅଧ୍ୟାୟ ଭକ୍ଷାଭକ୍ଷ୍ୟ ବିଚାରରେ କୁହାଯାଇଛି, ଅନୁମନ୍ତା ବିଶେଷିତା ନିହନ୍ତା କ୍ରୟ ବିକ୍ରୟ ସଂସ୍କୃତ ପ୍ରହର୍ତ୍ତା ଖାଦକ ସ୍ଥିତି ଘାତକାହା, 8 ଜଣ ଭାଗିଦାର କୁହାଯାଇଛି। ଉପଦେଷ୍ଟା ମଧ୍ୟନ୍ତା କର୍ତ୍ତା ଧର୍ତ୍ତା ତ ବିକ୍ରୟ, ଇଏ ହେଉଛି ସ୍କନ୍ଦ ପୁରାଣ କଥା। ଅର୍ଥାৎ ଜୀବ ମରଣ କର୍ମ ଫଳେ ନରକେ ପଡ଼େ ଅନ୍ତକାଳେ, ଲେଖା ହେଇଛି ଭାଗବତରେ। ସକଳ ଜୀବେ ନରହରି ବସଇ ଆତ୍ମା ରୂପ ଧରି, ସମେ ବସଇ ସର୍ପ ଦେହେ ମୂଢ଼ ନ ଜାଣେ ମାୟା ମୋହେ, ସ୍ୱଭାବ କଳେବର ଦେହକୁ ବୋଲାଇ ମୋହର, ସୂକ୍ଷ୍ମ ଜୀବ ମାରେ କେବଳ ବିଷ୍ଣୁ ଗ୍ରହ କରେ, ଦୁଷ୍ଟ ପତିତ ବଲିଦାରେ ପଡ଼େ ନରକ ଅନ୍ଧକାର। ଭାଗବତ ବାଣୀ ସମସ୍ତେ ଜାଣିଛନ୍ତି। ତେଣୁ ଭାଗବତ ବାଣୀ ଆମେ ତ କେହି ମାନୁନା। ଆମେ ତ ସମସ୍ତେ ଭାଗବତ ପଢୁଛେ, ଘରେ ଘରେ ପୂଜା କରୁଛନ୍ତି, ସମସ୍ତେ ପୂଜା କରୁଛନ୍ତି ଭାଗବତ। ଭାଗବତ କଣ କହିଛି ଜୀବ ମାରିବ? କେବେ ନୁହେଁ, କେବେ ନୁହେଁ। ଆଚ୍ଛା, ଧର୍ମ, ଆଜି ଧର୍ମ ସମ୍ପର୍କୀୟ କଥା ଜଗତରେ ଆଜି ପୂର୍ବରୁ ଘରେ ଘରେ ପୁରେ ପୁରେ ସବୁ ପ୍ରଚାର ଚାଲିଛି। କିନ୍ତୁ ଭାଗବତ ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାର ତରିବୁ। ତୁ ଯେବେ ଏକ ଭାବେ ଭାବୁ, ଏକ ଭାବ ନା ଯେମିତି ଗଛ ମୂଳରେ ପାଣି ଦେଲେ ତାହାର ଶାଖା ପଲ୍ଲବ ପରିବର୍ଦ୍ଧିତ ରହିବ, ସେଇଭଳି ଜଗତର ମୂଳାଧାର ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ସେ ନାରାୟଣ ଦେହଗତେ ବସନ୍ତି ଭାବ ଅନୁମତେ, ଏଭାବେ ଦୃଢ଼ ଯାର ମନ ସେ ପ୍ରାଣୀ ଭକତ ଉତ୍ତମ। ଏ ତ ଭାଗବତର ମୂଳରେ ଲେଖା ହେଇଛି। ଆମେ କରୁଛେ କଣ? ଆମେ କରୁଛେ କଣ? ଆଉ ଧର୍ମ ଧର୍ମ ଆମେ ସମସ୍ତେ ହୁରି କରୁଛେ, ସମସ୍ତେ ହୁରି କରୁଛେ। ଆସି ଘରେ ଘରେ କହୁଛେ ଧାରୟତି ଧର୍ମ, ଯେ ଜଗତକୁ ଧାରଣ କରିଛି, ଧାରଣ ଧର୍ମ ପିତା ଧର୍ମ ଧାରୟତେ ପ୍ରଜା। ଏ ଜଗତ ଯାହା ଦ୍ୱାରା ଧାରିତ ହୋଇଛି, ପ୍ରଜାକୁଳ ଯାହା ଦ୍ୱାରା ଧାରିତ ହୋଇଛନ୍ତି। ମୁନି ଋଷିମାନେ କହିଲେ ଧର୍ମ ବିଶେଷ ଜଗତ ପ୍ରତିଷ୍ଠା। ଆମର ଉପନିଷଦ ଭାଷାରେ କହିଛନ୍ତି ଏ ଧର୍ମ ଦ୍ୱାରା ଜଗତ ପ୍ରତିଷ୍ଠିତ ହେଇଛି। ବେଦ କହେ ଅଜ ନକ୍ଷଂ ଦାଧାର, ଅଜ ନକ୍ଷଂ ଦାଧାର, ସେ ଅଜନ୍ମ ପ୍ରଭୁ ଏ ବିଶ୍ୱକୁ, ଜଗତକୁ, ବ୍ରହ୍ମାଣ୍ଡକୁ ଧାରିତ କରିଛନ୍ତି। ଅନ୍ୟ କାହାରି ଶକ୍ତି ନାହିଁ ଜଗତରେ, କାହାରି ଶକ୍ତି ନାହିଁ ଧାରଣ କରିବା। ତେଣୁ ସେ ମୂଳାଧାର ସ୍ୱରୂପ ପରମାତ୍ମା ଜଗତର ଈଶ୍ୱର, ଜଗତର ପ୍ରଭୁ, ସେ ଅନାଦି ଅନନ୍ତ ରୂପ ଦେହି ଅଜର ଅମର ନିତ୍ୟ ଶାଶ୍ୱତ ନିରଞ୍ଜନ ପୂର୍ଣ୍ଣାନନ୍ଦ ପରମ ବ୍ରହ୍ମ ପରାତ୍ପର, ଯୋଉ ଅସୀମ ଶକ୍ତି ବର୍ଣ୍ଣାତୀତ, କହିହେବ ନାହିଁ। ବେଦ ନେତି ନେତି କହି ବନ୍ଦ ହେଇଗଲା। ଉପନିଷଦ ମହାନ ମୁନି ଋଷିମାନେ ସେମିତି ବନ୍ଦ ହେଇକି ସମସ୍ତଙ୍କ ବାଡ଼ି, କିନ୍ତୁ ବର୍ଣ୍ଣାତୀତ ଅଶେଷ ଭୀମ ହୋଇ କହିଲେ ଅଶେଷ ମହିମା ତିନି ଭୁବନ ଖ୍ୟାତ, ନର ଦେହ ବହି କେହୁ କରିବ ଅନ୍ତ। ଭାଗବତରେ ମଧ୍ୟ କୁହାଯାଇଛି, ବାପାମାନେ ପଢିଥିବେ, ଅନାଦି ପୁରୁଷ ଅନନ୍ତ ତାହାର ନାହିଁ ଆଦି ଅନ୍ତ, ଅନନ୍ତ ନାମେ ଅନ୍ତ ନାହିଁ ଅଣ ଅକ୍ଷର ଯାର ଦେହି। ହଠାତ୍ ଅକ୍ଷର ମଧ୍ୟ ବସିବ ନାହିଁ। ଅମାତ୍ମ ଶବ୍ଦ ରହିତ ସର୍ବଜ୍ଞ ବର୍ଜିତମ ବିନ୍ଦୁନାଦ କଳାତୀତମ ଜସ୍ତ କୁହାଯାଇଛି। ବେଦାତୀତମ ରୂପାତୀତ ଗୁଣାତୀତ ନିରଞ୍ଜନ ଆକାଶ ମନାସ ଶବ୍ଦ ବ୍ରହ୍ମ ଉଚ୍ୟତେ। ତେଣୁ ପରମାତ୍ମା ବର୍ଣ୍ଣନା କରି କହି ହେବ ନାହିଁ। ପରମାତ୍ମା ଶବ୍ଦ ଅର୍ଥ ଦେହାଦ ପରତ୍ପାଦ ବ୍ରହ୍ମ ପରମାତ୍ମା, ସବୁଟା ପରର୍ଥ ପୃଥକ, କିନ୍ତୁ ଆମ ଭିତରେ ଅଛି। ଏ କଥା କହୁଛି, ଏ ଶୁଣୁଛି, ଏ ଦେଖୁଛି, ଏ ଆତ୍ମା ବର୍ଣ୍ଣନା କରୁଛି।
ଏ ଗମନ କରୁଛି। ଆମେ କହୁଛେ ଆମେ ଜାଣିପାରୁନା। ଆଚ୍ଛା, ମଣିଷ ଯେତେବେଳେ ମରିଯାଉଛି, ପ୍ରତ୍ୟେକ ଜୀବ ଯେତେବେଳେ ମରିଯାଉଛନ୍ତି, ଆଖି ଅଛି, କାନ ଅଛି, ପାଟି ଅଛି, ହାତ ଅଛି, ଗୋଡ଼ ଅଛି, କାହା ଦ୍ୱାରା ଚଳୁଥିଲା? କାହା ଦ୍ୱାରା ଅଚଳ ହେଲା? କେମିତି ସେ ଅଚଳ ହେଲା? କିଏ ତା ଭିତରୁ ବାହାରିଗଲା? କେମିତିଆ? ନାଲିଆ ନା କାଳିଆ ନା ଗୋରା ନା ଡେଙ୍ଗା ନା ବାଙ୍ଗରା ନା କେମିତିଆ? ଏଇ ଶକ୍ତି ଆମ ଭିତରେ ବିଦ୍ୟମାନ। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ସେ ନାରାୟଣ ଦେହଗତେ ବସନ୍ତି ଭାବ ଅନୁମତେ। ଏଭାବେ ଦୃଢ଼ ଯାର ମନ ସେ ପ୍ରାଣୀ ଭକତ ଉତ୍ତମ। ତେଣୁ ମହାନିର୍ବାଣ ତନ୍ତ୍ର କୁହାଯାଏ ଉତ୍ତମ ବ୍ରହ୍ମ ସଦ୍ଭାବ ଧ୍ୟାନ ଭାବ ମଧ୍ୟମ ସୁତ୍ରିତ ପଦମ ଭାବ ବାହ୍ୟ ପୂଜା ଧମା ଧମା କୁହାଯାଇଛି ମହାନିର୍ବାଣ ତନ୍ତ୍ରରେ। ବ୍ରହ୍ମକୁ ଜାଣି ଯେ ଉପାସନା କରେ ସେ ଭକ୍ତ ଭିତରେ ଉତ୍ତମ ଉତ୍ତମ ବ୍ରହ୍ମ ସଦ୍ଭାବ। ଧ୍ୟାନ ଭାବ ମଧ୍ୟମ, ଯେ ଧ୍ୟାନ କରି ଦୀକ୍ଷା କରେ ସେ ମଧ୍ୟମ।
ରେକର୍ଡ଼ିଂ ତ ହଉନି ତମର।
ସ୍ତୁତିତ ପଦମ ଭାବ, ଯେ ଏତେ ବାର ଜପ କଲେ ପରମାତ୍ମା ପାଇବି, ସେ ହେଲା ଅଧମ ଭାବ। ବାହ୍ୟ ପୂଜା ଧମା ଅର୍ଥାତ୍ ଯେ ପୂଜା, ବାହ୍ୟିକ ପୂଜା
ପ୍ରୋବ୍ଲେମ୍ ହେଇଛି କେନ? ଏଇ ଆରମ୍ଭ ହେଇଛି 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 ଟାଇମ୍ ବାହାରିବ, ଟାଇମ୍ଟା ବାହାରିବ ହେଲା।
ତେଣୁ ପ୍ରାଚୀନ ଶାସ୍ତ୍ର ଆମର କୁହାଯାଇଛି। ଆଚ୍ଛା, ବେଦବାଣୀରେ ଆମେ ତ ସମସ୍ତେ ବର୍ତ୍ତମାନ ଓଡ଼ିଆରେ ବେଦ ହେଇଯାଇଛି। 20,379 ମନ୍ତ୍ର ଚାରି ବେଦ, 10,552 ମନ୍ତ୍ର ଆମର ଏକରୂପ ବେଦ। ଆମର ଇନ୍ଦ୍ରନାଥଙ୍କ ଘରେ ବର୍ତ୍ତମାନ ଚାରି ବେଦ ଥୁଆ ହେଇଛି। ବାବା ମଗେଇଥିଲେ ହିନ୍ଦୁ ସୋମନାଥ ହିନ୍ଦୀରେ ମଗେଇଥିଲେ ସେ ଚାରି ବେଦ। ଚାରି ବେଦରେ କୋଉଠି ଗୋଟିଏ ଶବ୍ଦ ପ୍ରତିମା ପୂଜା ନାହିଁ, କୋଉଠି ଗୋଟିଏ ଶବ୍ଦ ପ୍ରତିମା ପୂଜା ନାହିଁ। ନ ତସ୍ୟ ପ୍ରତିମାସ୍ତି ଯସ୍ୟ ନାମ ହଜ୍ଜସଃ ନହି କଶ୍ଚନ ପ୍ରତି ଅଜ ଏକ ପାଦ କାୟମ। ଏ ବେଦବାଣୀ, ବେଦ ମନ୍ତ୍ର। ତେଣୁ ତାର ଉତ୍ପତ୍ତି ନାହିଁ କି ବିନାଶ ନାହିଁ, ଯେ ଜନ୍ମ ହୁଅନ୍ତି ନାହିଁ କି ମରନ୍ତି ନାହିଁ। ତେଣୁ ସେ ଯୋଉ ପରମାତ୍ମା, ତାଙ୍କୁ ଆମେ ଉପାସନା କରିବା, ତାଙ୍କ ମୁଣ୍ଡିଆଟି ମାରିବା, ତାଙ୍କଠି ଶରଣ ଯିବା, ତାଙ୍କୁ ସମର୍ପିତ ହେଇଯିବା। ଆଜି ଜଗତରେ କେତେ ପ୍ରକାର ଲୀଳା ଚାଲିଛି। କିଏ କହୁଛି ପଇସା ଦେଇ କିଣି ଆଣୁଛି ଧର୍ମ, କେତେ ପ୍ରକାର ଚାଲିଲା କହିହେବନି। ଲୋକମାନେ କହିବେ ବାବାଜୀ ଆମକୁ ଉଦ୍ଧାର କହୁଛନ୍ତି, ସେ କଥା ମୁଁ କହୁନି। ଦେଖନ୍ତୁ ଏଇ ଦୃଶ୍ୟ ବସ୍ତୁ, ଏ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ନକ୍ଷତ୍ର ବାୟୁଗୁଣ ଦଶ ଦିଗପାଳ, ଏ ପଞ୍ଚଭୂତ ସୃଷ୍ଟି, ପୃଥ୍ୱୀ ଆପ ତେଜ ବାୟୁ ଆକାଶ ପଞ୍ଚଭୂତ ସୃଷ୍ଟି। ଏ ଚାରିଖାନି ଜୀବ ଯୋଉ ପୂର୍ବରୁ କହିଲି ଜରାୟୁଜ ଅଣ୍ଡଜ ସ୍ୱେଦଜ ଉଦ୍ଭିଦ ଚାରିଖାନି ଜୀବ। ଉଦ୍ଭିଦ ଚାରି ଭାଗରେ ବିଭକ୍ତ, ତରୁ ତୃଣ ଗୁଳ୍ମଲତା ଚାରି ଭାଗରେ ବିଭକ୍ତ। ତେଣୁ ଏ ଦୃଶ୍ୟ ବସ୍ତୁ ଯେତେ ଉତ୍ପତ୍ତି ହେଇଛି ବିନାଶ ଅଛି। ଯିଏ ଜନ୍ମ ହେଇଛି ସେ ମରିବ, ଏଟା ସୁନିଶ୍ଚିତ କଥା। ତେଣୁ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡର ପ୍ରଳୟ ଅଛି, ବ୍ରହ୍ମାଣ୍ଡ ମଧ୍ୟ ପ୍ରଳୟ ଅଛି। ଉତ୍ପତ୍ତି ଯିଏ ଅଛି ବିନାଶ ହବ, କିନ୍ତୁ ପିଣ୍ଡ ହେଉଛି ସୀମିତ କାଳ, ବ୍ରହ୍ମାଣ୍ଡ ବୃହତ କାଳ, କିନ୍ତୁ ଉତ୍ପତ୍ତି ସେ ବିନାଶ ହବ, ସମସ୍ତେ ଜାଣିଛନ୍ତି। ତେଣୁ ଦେଖନ୍ତୁ ମୁନି ଋଷିମାନେ କହିଲେ କାଳ ତ୍ରୟପି ତିଷ୍ଠ ତିଥି ସତ୍, ଯେ ଭୂତ ଭବିଷ୍ୟ ବର୍ତ୍ତମାନ। ଏ ଜଗତ ନଥିଲା ଥିଲେ, ଜଗତ ଅଛି ଅଛନ୍ତି, ଜଗତ ବିନାଶ କଲେ ଥିବେ। ଯାହାଙ୍କ ଦ୍ୱାରା ଜଗତ ଧାରିତ ହେଇଛି, ଯିଏ ତାହାକୁ ସୃଷ୍ଟି କରିଛନ୍ତି, ତାଙ୍କୁ ଆଜି ଆମେ ଛାଡ଼ି ଆଜି ମାଟି ପଥର କାଠ ଫଟୋ ସବୁ ପୂଜା କରୁଛେ। ସେଥିରେ କହୁଛି ଯିଏ ଯାହାଙ୍କୁ ପୂଜା କରୁନାହିଁ କାହିଁକି, ପରମାତ୍ମା ପ୍ରାପ୍ତ ହେଟା କେବେ ସଙ୍ଗତ କଥା ନୁହେଁ। ଆଚ୍ଛା, ମହାମାନବ କୃଷ୍ଣ ଦ୍ୱାପର ଯୁଗର କଥା, 5000 ବର୍ଷ ପୂର୍ବ କଥା। ଆଚ୍ଛା, ସିଏ ଗୀତାରେ କି ଉପଦେଶ ଦେଇଛନ୍ତି ବାପା ଆମେ ସମସ୍ତେ ପଢ଼ିଥିବେ, ଶୁଣିଥିବେ। ଜାନ୍ତି ଦେବବ୍ରତା ଦେବାନ ପିତୃନନ୍ତି ପିତୃମତଃ ଭୂତ ନିୟନ୍ତି ଭୂତଜ୍ଞା ଜନ୍ତି ମଦାଦୀନ ମାମ। ଅର୍ଥାତ୍ ଯିଏ ଯାହାକୁ ଉପାସନା କରେ ତାକୁ ସେ ପ୍ରାପ୍ତ ହୁଏ। ମୁନି ଋଷିମାନେ ଉପନିଷଦରେ କହିଛନ୍ତି ଯଥା ଯଥୋପାସତେ ତଦେବ ଭବତି, ଯିଏ ଯାହାକୁ ଉପାସନା କରେ ତାକୁ ସେ ପ୍ରାପ୍ତ ହୁଏ। ଆମେ ଯୋଉ ମାଟି ପଥର କାଠ ଫଟୋ ପୂଜା କରୁଛେ, କାଗଜ ଗାଳିକି ଯୋଉ ପଥରକୁ ଯୋଉ ଗଛକୁ ପୂଜା କରୁଛେ, ଯୋଉ ଇଏ ଗଛ ବେଲ ଗଛ ସେ ଯୋଉ ଗଛକୁ କାହାକୁ ପ୍ରାପ୍ତ ହବା? ଇଏ ପୁଣି ଶ୍ରେଷ୍ଠ ଜୀବ ମନୁଷ୍ୟ ଚେତନ ଶକ୍ତି ରହିଛି, ସେ ଜଡ଼କୁ ପୂଜା କରିବ, ଏଟା କଣ ଯୁକ୍ତିସଙ୍ଗତ କଥା? ଜଣେ ମୂର୍ଖ ସେ ବିଦ୍ୱାନ ଲୋକ ପାଠ ପଢିବ ନାହିଁ, ଜଣେ ଆଖି ଥିବା ଲୋକକୁ ଜଣେ ଅନ୍ଧ ବାଟ ବଢେଇବ, ତାକୁ ଯୁକ୍ତିଯୁକ୍ତ ବିଚାର କୋଉଠି ହେଇପାରେ? ତା ନୁହେଁ। ତେଣୁ ଯିଏ ଯାହା ଯୋଉଭଳି ତାକୁ ସେଇଭଳି ଦେଖିବା ମଣିଷର କର୍ତ୍ତବ୍ୟ। ବାଲିକି ବାଲି କହିବା କର୍ତ୍ତବ୍ୟ, ବାଲିକି ଚିନି କହିହେବନି, ପାଣିକି ପାଣି କହିବା କର୍ତ୍ତବ୍ୟ, ପାଣିକି ଘିଅ କହିହେବନି। ସେମିତି ଆମେ ତ ପାଣିକି ଘିଅ କହିଲେନି, ବାଲିକି ଚିନି କହିଲେନି, କେବେ ସଙ୍ଗତ ହେଇପାରେ? ତା ନୁହେଁ, କେବେ ନୁହେଁ। ଆଜି ଗୋଟେ ଗଛ ଅଛି, କାଲି ମରିଯିବ। ଆଜି କାଗଜ କାଳି ଫଟୋ, କାଗଜ କାଳିରେ ତିଆରି ହେଇଛି ଫଟୋଟା, କାଲି ବିନାଶ ହେଇଯିବ। ଏ ମା ମାନେ ବସି ଶୁଣୁଛନ୍ତି, ମା ମାନେ ବସି ଶୁଣୁଛନ୍ତି, ଭଲ କରି ମା ମାନେ ଟିକେ ଶୁଣନ୍ତୁ। ରାତି ନ ପାହୁଣୁ, ରାତି ନ ପାହୁଣୁ ଗଛରୁ ଫୁଲ ତୋଳା ହଉଛି ଟର୍ଚ ମାରିକି। କି ଅସଙ୍ଗତ କଥା ଦେଖନ୍ତୁ। ଆଚ୍ଛା, ଫୁଲ କଣ ତମେ ଫୁଟେଇଥିଲ? କିଏ ସେ ଫୁଲ ଫୁଟେଇଛି? କାହା ଯୋଗୁଁ ଫୁଲ ଫୁଟିଛି? ଫୁଲ ଛୁଣ୍ଟେଇବା ହିଁ ଗଛର ଅପରାଧ। କିଭଳି ଦେଖନ୍ତୁ, ଗୋଟେ ଗଛରେ ଫୁଲ ଫୁଟିଛି, କି ସୁନ୍ଦର ଦେଖାଯାଉଛି, କି ସୁନ୍ଦର ଦେଖାଯାଉଛି। ତାର ସୁବାସରେ ବାୟୁମଣ୍ଡଳ ପରିଷ୍କୃତ ହେଉଛି, ମଧୁମାଛି ମଧୁ ସଂଗ୍ରହ କରୁଛି ମାନବ ସମାଜ। ତେଣୁ ଆମେ ସବୁ ନଷ୍ଟ କଲେ, ଆମେ ନେଇକି ଗୋଟେ ଫଟୋ ରଖିଦେବା, କ'ଣ ଧର୍ମ ହବ? କେବେ ନୁହେଁ। ଆଚ୍ଛା, ଗୋଟେ ଗଲା ଏବେ ପର୍ବ, ମୁଁ ସେଇଦିନ ଯାଉଛି ନାବାରା, ଏଇ ବାଟ ଦେଇଯାଇଛି ଦଶହରା ସମୟରେ। ମା ମାନେ ସବୁ ଭୋଗ ଡଲା ଧରିକିରି, ବୋହୂମାନେ ଝିଅମାନେ ସବୁ ଯାଇଛନ୍ତି ପୂଜା କରିବାକୁ। ସେଇମାନଙ୍କୁ ପଚରା ଯାଉ, ଆଚ୍ଛା, ନିଜର ଶାଶୁ ଶ୍ୱଶୁର, ନିଜର ବାପା ମା, ନିଜର ସ୍ୱାମୀ ପାଣି ତୋରାଣି ଦିଅନ୍ତି? ପଚାରନ୍ତୁ ଭଲ ଭାବରେ, ମନକୁ ବୁଝାନ୍ତୁ ମା ମାନେ। ଲେଖା ହେଲା ହିନ୍ଦୁ ଶାସ୍ତ୍ରରେ, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ଆମ ହିନ୍ଦୁ ଶାସ୍ତ୍ର ଲେଖା ହେଇଛି। କାହିଁ ପ୍ରତିମା ଦେବ ଭବ ଲେଖା ହେଇନି, ପଥର ଦେବ ଭବ ଲେଖା ହେଇନି, ଫଟୋ ଦେବ ଭବ କାହିଁ ଲେଖା ହେଇନି? ଇଏ ସବୁ ଯୁକ୍ତିଯୁକ୍ତ ବିଚାର ନୁହେଁ। ତେଣୁ ଆମେମାନେ ପ୍ରାତଃ ସାୟଙ୍କାଳେ ଯଥା ସମୟରେ ପ୍ରଭୁ ପରମାତ୍ମା ପ୍ରାର୍ଥନା କରିବା। ଇଏ ଦୃଶ୍ୟ ବସ୍ତୁ ନାମ ରୂପ ମିଥ୍ୟା ବ୍ୟଭିଚାର ବୋଲି ବେଦାନ୍ତ ଡିଣ୍ଡିମ ଘୋଷଣା କରୁଛି। ନ ନାମ ରୂପେ ନିୟତ ସର୍ବତ୍ର ବ୍ୟଭିଚାରତଃ ଅନାମ ରୂପ ସର୍ବଂ ସ୍ୟାଦିତି ବେଦାନ୍ତ ଡିଣ୍ଡିମ। ନାମ ରୂପ ମିଥ୍ୟା ବ୍ୟଭିଚାର କିଭଳି ବେଦାନ୍ତ କହେ? ଏ ନାମ ରୂପ ଯେତେ ଆମେ ଧାରଣ କରିଛୁ, ଦେଖନ୍ତୁ, ଗୋଟେ ମୂର୍ତ୍ତିକାରୁ ହାଣ୍ଡି ତିଆରି ହେଉଛି, ମାଟିରୁ ହାଣ୍ଡି ତିଆରି ହେଲା, ନାମ ବହିଲା ହାଣ୍ଡି, ରୂପ ଦେଖିବା କଳା କି ନାଲି, ପୁଣି ଭାଙ୍ଗିଲା ହାଣ୍ଡିଟା ସେ ମାଟିରେ ପରିଣତ। ଆମେ ଆଗରୁ ନଥିଲେ, ମା ଗର୍ଭ ଭିତରେ 10 ମାସ ଧାରଣ ଜନ୍ମ ହେଲେ, ନାମ ବହିଲେ ବିଭିନ୍ନ ପ୍ରକାର ନାମ ଧାରଣ କରିଛେ। ଆଚ୍ଛା, ପୁଣି ରୂପ ନାନା ପ୍ରକାର କାଳିଆ କି ଗୋରା ଦେଖିବାକୁ ପୁଣି ଶେଷ ରହିବା। ଏଇ ଜଗତ ଏଇଭଳି। ଅଭିରାମ ବାବୁ କହିବେ, ଆସି 70 ବର୍ଷ ପାଖାପାଖି 60 ବର୍ଷ ପାର ହେଇଯାଇଛି, ତା ପୂର୍ବରୁ ସେ ଥିଲେ କୋଉଠି? ତା ପୂର୍ବରୁ ସେ ଥିଲେ କୋଉଠି? ପୁଣି ବର୍ତ୍ତମାନ ଯେତିକି ବର୍ଷ ବଞ୍ଚିଲେ। ଆଚ୍ଛା, ଆମେ ସମସ୍ତେ ଜାଣି ସ୍ରଷ୍ଟା ଏକ, ସ୍ରଷ୍ଟାଙ୍କର ସୃଷ୍ଟି, ସ୍ରଷ୍ଟାଙ୍କର ଆମେ ସନ୍ତାନ। ଏକଥା କିଏ ଅସ୍ୱୀକାର କରିପାରିବ ନାହିଁ। ଏ ପିଣ୍ଡଟାକୁ ସିଏ ଗଢ଼ିଛନ୍ତି, ପ୍ରାଣ ଶକ୍ତି ସିଏ ପ୍ରଦାନ କରିଛନ୍ତି, ଖାଦ୍ୟ ସିଏ ଯୋଗେଇଛନ୍ତି, ଆଚ୍ଛା, ପୋଷାକ ସିଏ ଯୋଗେଇଛନ୍ତି। ଆମେ କିଛି କରିଛେ ନା କିଏ କରିଥିଲା? ତାଙ୍କ ବିନା ଇଏରେ କେହି କିଛି କରିପାରିବ ନାହିଁ। ତେଣୁ ଆମେ ଦେଖନ୍ତୁ, ଆଚ୍ଛା, ଯେଉଁ 70 ବର୍ଷ ପୂର୍ବେ ତ ଅଭିରାମ ବାବୁ ନଥିଲେ, ସେଠିକି ଆସିଲା କେମିତି? କିଏ ତାଙ୍କୁ ପଠେଇଲା? କାହିଁକି ସେ ଆସିଲେ? ପୁଣି କ'ଣ କର୍ତ୍ତବ୍ୟ ତାଙ୍କର କରିବେ? ଅନ୍ତିମରେ ଯିବେ କୋଉଠି? ପଥ ଟିକେ ପରିଷ୍କାର କରନ୍ତୁ, ପଥଟା ପରିଷ୍କାର କରନ୍ତୁ। କାହିଁକି ଆମେ କହୁଛୁ, ମୁଁ ପୂର୍ବରୁ ଥିଲେ କୋଉଠି? ମୋତେ ଏଠି ପଠେଇଲା କିଏ? ମୁଁ କାହିଁକି ଆସିଛି? କ'ଣ କରିବାକୁ ଏଠିକି ଆସିଲି? ପୁଣି ଅନ୍ତିମରେ ଯିବେ କୋଉଠି? ଏଇ ଧନ ସମ୍ପତ୍ତି ପୁଅ ଭାର୍ଯ୍ୟା ଟଙ୍କା ପଇସା ଆମେ ଦେଖୁଛେ, ଏ ତ ଜଗତ କଥା, ଏ ଦୃଶ୍ୟ ବସ୍ତୁ କଥା। ତେଣୁ ନାମରୂପ ମିଥ୍ୟା ବ୍ୟଭିଚାର କୁହାଯାଇଛି ବେଦାନ୍ତରେ। ଦେଖନ୍ତୁ, ଆମର ଶାସ୍ତ୍ର ଲେଖା ହେଲା, ଧନାନି ଭୌମଂ ପଶବସ୍ତ ଗୋଷ୍ଠେ ନାରୀ ଗୃହ ଦ୍ୱାରେ ଜନା ଶ୍ମଶାନେ ଦେହ ସୀତାୟଂ ପରଲୋକ ମାର୍ଗେ ଧର୍ମାନୁଗଚ୍ଛତି ଜୀବ ଏକ। ଧନାନି ଭୂମଂ, ଯେତେ ଧନ ରୋଜଗାର କରିଛେ ସେ ରହିଲା ଧରଣୀରେ। ଧନାନି ଭୂମଂ ପଶବସ୍ତ ଗୋଷ୍ଠେ, ଗାଈ ଗୋରୁ ଛେଳି ମେଣ୍ଢା ଯାହା କରିଛେ ସେ ରହିଲେ ଗୋଠରେ, ପଶବସ୍ତ ଗୋଷ୍ଠେ। ନାରୀ ଗୃହ ଦ୍ୱାରେ, ତାର ସ୍ତ୍ରୀ କହୁଛେ ଘର ଦ୍ୱାର ଗୋବର ପାଣି ପକେଇବ। ନାରୀ ଗୃହ ଦ୍ୱାରେ ଜନା ଶ୍ମଶାନ, ଭାଇ ବନ୍ଧୁ ଶ୍ମଶାନ ପର୍ଯ୍ୟନ୍ତ। ଦେହ ସ୍ଥିତାୟ, ଯେତେ ତାର ଭସ୍ମ ହେଲା, ଧର୍ମାନୁଗଚ୍ଛତି ଜୀବ ଏକ। ତେଣୁ ଏକ ଏ ପଶୁ ଧର୍ମ ନିଧନ କିୟଣ ଜାତି ଜନ।
ସୈନ୍ୟଂ ସମନାସ ସର୍ବମନ୍ୟତୁ ଗଚ୍ଛତି। କେବଳ ବନ୍ଧୁଟି ଧର୍ମ ଏ ଧରାଧାମରେ, ମରଣ ସମୟ ଯେଉଁ ଗମାଇ ସଙ୍ଗରେ। ଧର୍ମ ବିଧାନ ଯେତେ ଦ୍ରବ୍ୟ ଅଛନ୍ତି ଆବର, ପ୍ରାଣ ଗଲା ବେଳେ ସବୁ ହୁଅନ୍ତି ଅନ୍ତର। ଆଲେ ଆସିଲା ବେଳେ ଏକାରେ କୁମାର, ଗଲା ବେଳେ ଯିବୁ ଏକା। ମଦେ ତୋ ସଙ୍ଗେ ଜଣେ ନ ଯିବ, ଧର୍ମ ଥିଲେ ହେବ ସଖା। ମହାଭାରତ ବା ଧର୍ମ ମହତ ହନ୍ତି, ଧର୍ମ ରକ୍ଷତି ରକ୍ଷିତ। ଧର୍ମ ଏକା ପଥ ଗଢ଼ିଛନ୍ତି ବିଧି, ତରିବାକୁ ଏ ସଂସାର ବାରିଧି। ଆମେ ସମସ୍ତେ ପଢିଲେ ଛୁଆବେଳେ, କିନ୍ତୁ ଆଜି ସେ ଧର୍ମ ଗଲା କୁଆଡ଼େ? ସେ ଧର୍ମ ଗଲା କୁଆଡ଼େ? ସମସ୍ତେ ପଢିଲେ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ ଭାବଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତି କ୍ଷଣେ। ମୋ ପାଶ ଅଛନ୍ତି ଦିବସନ୍ତି ମହାପ୍ରଭୁ ପରାତ୍ପର, ଏକଦା ସମୟ ହୃଦୟ ତାଙ୍କୁ ଉପଜୀବୀ ନିରନ୍ତର। କାହିଁ ମୂର୍ତ୍ତି ପୂଜା କଥା ତ କୁହାଯାଇନି, ଆମେ ଛୁଆବେଳେ ସମସ୍ତେ ପଢିଛେ। ଆମ ଭିତରେ ପରା ସେ ଅଛି ପରମ ସାକ୍ଷୀ ରୂପେ ଜାଗ୍ରତ ଦିବାନିଶି, ସେ ଯେବେ ଛାଡ଼ିଯିବ ଏ ପିଣ୍ଡ ଯିବ ଭାସି, ଇଏ ରହିବ ନାହିଁ। ପଞ୍ଚଭୂତ ପଞ୍ଚଭୌତିକ ଶରୀର ସବୁ ମିଳେଇଯିବ, ରହିବ ନାହିଁ ମୋଟେ। କୋଉଠି ତ ରହିନି କାହାରି, ଯେତେ ଦୃଶ୍ୟ ଅବସ୍ଥା ମୋଟେ ରହିନି କେହି। ଆମେ ସମସ୍ତେ ଆସି ଯିବାକୁ ପଡ଼ିବ। ସେ ପଥ ପରିଷ୍କାର ଯେମିତି ଆମର ପଥ ପରିଷ୍କାର କଲେ ଆମର ବସନ୍ତ ବିଜୟ ବାବୁ, କିଏ ପଥ ପରିଷ୍କାର କଲେ ଏକାଥରେ। ଆଗରେ ଆମ କଣ୍ଟକ ବୃକ୍ଷ ଠିଆ ହେଲାଣି, ଆମେ ସବୁ 70 ବର୍ଷ ଆସିଲେଣି, ସେ ବାଟ ଆଉ ହେଠିକି ନାହିଁ। ବିରାଟ କଣ୍ଟା ବୃକ୍ଷ ଠିଆ ହେଇଛି, ବିରାଟ ନଈ ନଟା ସବୁ ମାଡ଼ି ଯାଇଛି, ଘାସ କଟା ବେଢ଼ି ଯାଇଛି। ତାକୁ କେମିତି ଆମେ ସଫା କରିବା? କଣ ଏଠି କୋଦାଳ ଦରକାର ନା କୁରାଢ଼ି ଦରକାର ନା କଟୁରୀ ଦରକାର? ସେ ଦରକାର ହବ ନାହିଁ। ଯେମିତି ଛାଡ଼ି ଦେଇକି ପଳେଇଲେ କିଏ ବୁଦ୍ଧ ଏକାଥରେ, ସେ କଥା ତ ମୁଁ କହୁନାହିଁ। କିନ୍ତୁ ନିତ୍ୟ ବୈରାଗ୍ୟ ଯାର ମନ ଗୃହୀ ତାର ତପୋବନ, ନିତ୍ୟ ବୈରାଗ୍ୟ ଯାର ମନ ଗୃହୀ ତାର ତପୋବନ। ଆମେ ତ ରହିଛେ ଗୃହସ୍ଥରେ, ଗୃହସ୍ଥ କର୍ମ କରିବା, କିନ୍ତୁ ଏତେ ଆସକ୍ତି ହେଲେ ତ ବଡ଼ ଅସୁବିଧା କଥା। କିନ୍ତୁ ଗୀତାରେ ମହାମାନବ କୃଷ୍ଣ ଉପଦେଶ ଦେଇଛନ୍ତି, ବାପନ ସମସ୍ତେ ପଢ଼ିଥିବେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କର, କିନ୍ତୁ ଆସକ୍ତି ନେଇ କର୍ମ କର, ବାରମ୍ବାର କୁହାଯାଇଛି। ତେଣୁ ଗୀତାକୁ ସମସ୍ତେ ପଢୁଛନ୍ତି। ଗୀତାରେ ସପ୍ତମ ଅଧ୍ୟାୟ ବିଜ୍ଞାନ ଯୋଗ 24-25 ଶ୍ଲୋକରେ ସମସ୍ତେ ପଢିଥିବେ କଣ କୁହାଯାଇଛି। ଅବ୍ୟକ୍ତಂ ବ୍ୟକ୍ତିଆପନ୍ନଂ ମନ୍ୟନ୍ତେ ମାମ ବୁଦ୍ଧୟ ପରମ ଭାବ ଅଜାନନ୍ତ ମାମ ଅନୁତ୍ତମମ୍। ଅବ୍ୟକ୍ତ ଭାବେ ଆମେ ଜାଣିବା ଅର୍ଜୁନ, ମାତ୍ର ଯୋଉ ଲୋକମାନେ ଧୀଶକ୍ତି ବିହୀନ ହେଦି ନ ପାଣେ ଅବ୍ୟକ୍ତ ସ୍ୱରୂପ ମଣନ୍ତି ମନୁଷ୍ୟ ମନେ କୃମାରି ସ୍ୱରୂପ। ଅବିବେକ ମୂଢ଼ ଲୋକମାନେ ସେ ଅବ୍ୟକ୍ତ ସ୍ୱରୂପ ଜାଣି ନ ପାରି ମତ୍ସ୍ୟ କଶ୍ୟପ ନୃସିଂହ ବାମନ ରୂପ ହେଇଥିବ ମନେ ମନେ କରନ୍ତି। ନାହ ପ୍ରକାଶ ଯୋଗ ମାୟା
ଗାଡ଼ି ଗାଡ଼ି ରଖିଦେଇଛୁ।
ଯୋଗ ମାୟାର ଥାଉ ଆମ୍ଭେ ନିରନ୍ତର ଯୁକ୍ତ ଭାବେ କେବେ ହିଁ ନହ ପ୍ରକାଶ ଏଥର ନିର୍ବୋଧ ମନୁଷ୍ୟ ଜାଣିଲେ ପରା ଆମ ରୂପ ଜନ୍ମ ଅବ୍ୟୟ ସ୍ୱରୂପ। ଏଟା ଗୀତା ବାକ୍ୟ। ଗୀତା 18 ଅଧ୍ୟାୟ 62 ଶ୍ଲୋକରେ କଣ କୁହାଯାଇଛି? ତ୍ୱମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ ତତ୍ପ୍ରସାଦ ପରଂ ଶାନ୍ତି ସ୍ଥାନ ପ୍ରବେଶ ଶାଶ୍ୱତମ। କହିଲେ ହେ ଭାରତ, ତୁମେ ସର୍ବୋତ୍ତ ଭାବରେ କାୟ ମନ ବଚନ ଦ୍ୱାରା ସେଇ ପରମ ବ୍ରହ୍ମ ପରମ ଶରଣ ପଶ, ତାହାଙ୍କର ଅନୁଗ୍ରହରୁ ତୁମେ ପରମ ଶାନ୍ତି ନିତ୍ୟ ପ୍ରାପ୍ତ ହବ। କାହିଁ ମତ ପ୍ରସାଦ କହିନାହାନ୍ତି। ଅର୍ଥାତ୍ ସମସ୍ତେ ଆମେ ସନାତନ ଧର୍ମୀ। ଗଛ ପୂଜା କରୁଛି ଗୋଟେ ସନାତନ ଧର୍ମ କରୁଛି, ପଥର ପୂଜା କରୁଛି ଗୋଟେ ସନାତନ ଧର୍ମ କରୁଛି, ଗୋଟେ ମୂର୍ତ୍ତି ପୂଜା କରୁଛି ଗଲା ସନାତନ ଧର୍ମ କରୁଛି। ସନାତନ ଶବ୍ଦ ଅର୍ଥ ନା ଚିରସ୍ଥାୟୀ ଚିରନ୍ତନ। ଗୀତାର ସେ କଥା ମହାମନା ପରସ୍ମାଦ ଭାବନୀୟ ଅବ୍ୟକ୍ତ ଅବ୍ୟକ୍ତ ସନାତନ। ଏହି ଅବ୍ୟକ୍ତର ପୁଣି ଅଛି ଅବ୍ୟକ୍ତ, ସେ ଅବ୍ୟକ୍ତ ସନାତନ ନାମରେ ବିଖ୍ୟାତ। ପୁଣ ପୁଣ ନାଶ ମଧ୍ୟ କଲା ସର୍ବଭୂତ, ସେ ଅବ୍ୟକ୍ତ ନାଶ ହୁଏନି କଲା। ତେଣୁ ଆମେ କାହାକୁ ପୂଜା କରୁଛୁ? ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତ ନିଧନ ତତ୍ର ପରିବେଦନା। ହେ ଭାରତ, ଭୂତଗଣ ଉତ୍ପତ୍ତି ପୂର୍ବେ ଅବ୍ୟକ୍ତ ଥିଲା ଏହା ଜାଣନ୍ତି ସର୍ବେ। ମଧ୍ୟ କେତେ ଦିନ ପାଇଁ ସେହି ଭୂତଗଣ ସଞ୍ଚରିଲେ ପୃଥିବୀରେ, ଏହା ତୁମେ ଜାଣ। ଯେଉଁ କାଳ ସେହିମାନେ ବିନାଶ ଭଜ ହୋଇ ପୁଣି ଯଥା ଥିଲେ ପୂର୍ବେ। ତେଣୁ ଆମେମାନେ ସମସ୍ତେ ଆଜି ପୁରା ଅନ୍ଧ ହୋଇଯାଇଛେ। ଟଙ୍କା ପଇସା। ଆଚ୍ଛା ଦେଖନ୍ତୁ, ଆମେ କେବେ ଭାବିନଥିଲେ ପକ୍କା ରାସ୍ତାରେ ଚାଲିବା, ପକ୍କା ଘରେ ରହିବା, ପକ୍କା ଖାଦ୍ୟ ଖାଇବା। ବର୍ତ୍ତମାନ ଯୋଉ ଖାଦ୍ୟ ଖିଆ ହେଉଛି ଆଜି ଦେଖନ୍ତୁ, କାଳ ଆମ ପୁଅଟେ ନେଇ ନଥିଲେ ଚୁଟିକି ଧରିକି। ଆଚ୍ଛା, ମଝି ନଈରେ ଯାଇକି ଧରିନି ଆମେ ପୁଅ ମା କହୁଛୁ ପୁଅ ପହଁରୁଛି ମଝି।
ମା କହୁଛି ପୁଅ କହନ୍ତି। ସେମିତି କାଳ ଆମକୁ ବୟସ ଉଠିଗଲାଣି, ଚୁଟି ଧରି ବୟସ ଉଠିଗଲାଣି, ଆମେ ଖେଳୁଛୁ, ଖେଳିବା ସମୟ ଅଛି। ଏବେ ମୁଁ ଦେଖୁଛି ଅଧା ବୟସ ଲୋକ 50 ବର୍ଷ ଉର୍ଦ୍ଧ୍ୱ ମରିକି ଖତମ ହେଉଛନ୍ତି। ଗୋଟିଏ ଗୋଟିଏ ପ୍ରଭୁ ଦୟା। ତେଣୁ ଯାହା ହଉ ନା କାହିଁକି, ଆଉ ବେଶୀ କହୁନେ, ଏ ଥଣ୍ଡା ସମୟ। ତେଣୁ ଆମେମାନେ ସମସ୍ତେ ସେ ପ୍ରଭୁ ପରମାତ୍ମାକୁ ଏକାନ୍ତ ଭାବରେ କାୟ ମନ ବଚନ ଦ୍ୱାରା ସେ ପରବ୍ରହ୍ମକୁ ପ୍ରାତଃ ସାୟଙ୍କାଳେ ଯଥା ସମୟରେ ବ୍ରାହ୍ମ ମୁହୂର୍ତ୍ତରେ ତେଣୁ ଗୋଟିଏ ସମସ୍ତେ ମୁଣ୍ଡିଆ ମାରିବା। କାହିଁକି? ଏ ପିଣ୍ଡଟା ତାଙ୍କର, ଏ ଲୁଗାପଟା ତାଙ୍କର, ଏ ଦେହଟା ତାଙ୍କର, ଖାଦ୍ୟ ଯୋଗାଇ ଦେଇଛନ୍ତି ସିଏ, ଅନ୍ୟ କେହି କାହାରି ଅଧିକାର ନାହିଁ ଏଥିରେ। ତେଣୁ ବେଗେ ପ୍ରଭାତ ସ୍ନାନ କରି ହୃଦୟରେ ଗାୟତ୍ରୀ ସୁମରି ଗୁରୁଚରଣ ନମସ୍କାର ଯତ୍ନ କରିବ ସପ୍ତବାର। ଏଟାକୁ ଛେଳି ମେଢ ପାଇଁ ଲେଖା ହେଇଛି। ପ୍ରଣବ ଦଣ୍ଡବତ ଭୂମ ସପ୍ତଜ ପରମାତ୍ମା ନିର୍ଘୋଷ ବାକ୍ୟ କୁହାଯାଇଛି। ତେଣୁ ଯାହା ଆମେ ସମସ୍ତେ ସେ ପ୍ରଭୁଙ୍କ ସମସ୍ତ ଏକ ମୁଖ ଡାକ ଗୁରୁ ବ୍ରହ୍ମ ମହିମା
ଅନେକ।
ବିଶ୍ୱ ଶାନ୍ତି ଓ ପରମ ବ୍ରହ୍ମ ମହିମା, ବିଶ୍ୱର କାଳ ନିବାରକ ପରମ ବ୍ରହ୍ମ ମହିମା, ଜଗତ ଭକ୍ତ ହରି ହରି ବୁଝାମଣା ମହିମା, ଗ୍ରାମ ସର୍ବଧର୍ମଳ ପରମ ମହିମା, ଦାତା ମାନ ସର୍ବବିଧ ମଳ ପରମ ବ୍ରହ୍ମ ମହିମା, ଯିଏ ଯାହା ଜଣାଉଛି ତା ମନବାଞ୍ଛା ପୂର୍ଣ୍ଣ ପରମ ବ୍ରହ୍ମ ମହିମା। ଅନେକ ବ୍ରହ୍ମ ଅନେକ ବ୍ରହ୍ମ। ଆମର ଛୁଆ ଗୋଟିଏ ଭଜନ ଗାଇବ, ତାପରେ ବା ଆରମ୍ଭ କରିବା। ହଁ, ଗୋଟେ ଗା। ଥଣ୍ଡା ସମୟଟା।
ଆଜ୍ଞା।
ଟିକେ ବର୍ଷା ହଉଛି।
ହଁ,